ଭୀମ ଭୋଇ କହିଲେ, ଯାହା ଆମେ କହୁଛି, ଯାହା ଶାସ୍ତ୍ର କହୁଛି, ରାମଚନ୍ଦ୍ରକୁ ବଶିଷ୍ଠ ଋଷି କହିଥିଲେ ଯୋଗ ବାସିଷ୍ଠ ରାମାୟଣରେ। ଯଦି ରାମାୟଣ ଦେଖିବାର ଅଛି, ଯୋଗ ବାସିଷ୍ଠ ରାମାୟଣ ଦେଖନ୍ତୁ। ରାମଚନ୍ଦ୍ର କେମିତି ମୁକ୍ତି ହେବା ପାଇଁ ବଶିଷ୍ଠ ଋଷିଙ୍କୁ ଗୁହାରି କରିଛନ୍ତି। ହେଲେ ବଶିଷ୍ଠ ଋଷି କହିଲେ, ହେ ରାମଚନ୍ଦ୍ର, ଉପାଦେୟ ଗୁରୁ ସୁଶାସ୍ତ୍ର ବଚନ ଅନ୍ତରାତ୍ମାରେ କର ବିଚାରଣ। ଜୀବନ ଉଦ୍ଧାର ହେବା ପାଇଁ ଚାହୁଁଛ ହେ ରାମଚନ୍ଦ୍ର, ତାହେଲେ ଏ ତିନି ଜଣଙ୍କର କଥା ମାନିଥିବ ସଦା ସର୍ବଦା। କାହାର? ଉପାଦେୟ ଗୁରୁ, ଯେଉଁମାନେ ଜୀବନ ପଥ ଦେଖାନ୍ତି, ପରମାତ୍ମା ପାଖେ ଯିବା ପାଇଁ ସତ୍ୟ ପଥ, ଧର୍ମ ପଥ, ଯେଉଁମାନେ ମନର ଚଞ୍ଚଳତାକୁ ସେମାନେ ଶାସ୍ତ୍ର ପଥ ଦେଖାନ୍ତି, ତାଙ୍କୁ ଉପାଦେୟ ଗୁରୁ କୁହାଯାଇଛି। ସୁଶାସ୍ତ୍ର ବଚନ, ଯେଉଁ ଶାସ୍ତ୍ରକୁ ପଢ଼ିଲେ ଆମର ମନ ଇନ୍ଦ୍ରିୟ ନିଜ ଆୟତ୍ତରେ ରହିଯାଏ, ସେମିତି ଶାସ୍ତ୍ରକୁ ସଦାବେଳେ ଦେଖିବ। ଅନ୍ତରାତ୍ମାରେ କର ବିଚାରଣ। ଅନ୍ତରାତ୍ମାରେ ସଦା ସର୍ବଦା ପ୍ରଭୁ କଥା କହୁଛନ୍ତି। ନିଜ ବିବେକ ଦ୍ୱାରା ଶୁଣନ୍ତୁ। ଯେମିତି ମାତା ପିତା, ଗୁରୁଜନ, ସାଧୁସନ୍ଥ ଯାହା କଥା କହୁଛନ୍ତି, ସେମିତି ଅନ୍ତରାତ୍ମାରେ ଆମକୁ ପ୍ରଭୁ ଚେତନା ଦେଉଛନ୍ତି ଦିନ ରାତି। ବହୁଛି ଅବନା ବାଇ ଦିବାନିଶି ଏକ ହୋଇ। ସଦା ସର୍ବଦା ପ୍ରଭୁ ଶୁଅନ୍ତି ନାହିଁ। ସଦାବେଳେ ଏ ପୁଅ ଶୋଇଯା, ଏ ପୁଅ ଉଠୁଯା, ଯା ଖାଇଦେବୁ, ସଦାବେଳେ ଏ ଜୀବକୁ ଦୟା କରିଛନ୍ତି। ତ ଜାଣି ଶୁଣି କରି ଚିତ୍ତରେ ନ ଧରି ମାୟାରେ କି ପାଇଁ ହେଉଛ ଭ୍ରମ। ସବୁ ଜାଣୁଛି ମନୁଷ୍ୟ କି ପ୍ରଭୁ ମୋତେ ମୋ ଭଲ ପାଇଁ କହୁଛନ୍ତି ବୋଲି। ହେ ଜାଣି ଶୁଣି କରି ମଧ୍ୟ କୁପଥରେ ଯାଇ ପାପ କର୍ମ କରେ ଏ ଜୀବ। ତେଣୁକରି ମାନି ସେବା କଲେ ସିନା ଜ୍ଞାନ ପାଇ, ଆରେ ମୂର୍ଖ ବାଇ। ଯଦି ହିଂସା, ଅହଙ୍କାର, ଗର୍ବ କରିବା, କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ ଆପ ବଳି ମାରେ ନ ପାଇଲେ। ସନ୍ତ କବି ଭୀମ ଭୋଇ କହିଲେ, ମାନି ସେବା କଲେ ସିନା ଜ୍ଞାନ ପାଏ, ଆରେ ମୂର୍ଖ ବାଇ, ଆରେ ମୂର୍ଖ ବାଇ। ମାନି ସେବା କଲେ ସିନା, ମାନି ସେବା କଲେ ସିନା ଜ୍ଞାନ ପାଏ, ଆରେ ମୂର୍ଖ ବାଇ, ଆରେ ମୂର୍ଖ ବାଇ, ଆରେ ମୂର୍ଖ ବାଇ, ଆରେ ମୂର୍ଖ ବାଇ। କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ, ଆପ ବଳି ମାରେ ନ ପାଇଲେ। କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ, ଆପ ବଳି ମାରେ ନ ପାଇଲେ। ଭାବ ଭୋଲେ ପଡ଼ି ଭବେ ଗଲେ ବୁଡ଼ି, ଭାବ ଭୋଲେ ପଡ଼ି ଭବେ ଗଲେ ବୁଡ଼ି, ବ୍ରହ୍ମେ କେ ହେଲେ ନା, ବ୍ରହ୍ମେ କେ ହେଲେ ନା କହି ନାହିଁ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ।
ନାମେ ଆତ ଜାତ ଜୀବ ଜନ୍ତୁ ସଦଗୁରୁ ପାଦେ ନାହିଁ ହେତୁ। ନାମେ ଆତ ଜାତ ଜୀବ ଜନ୍ତୁ ସଦଗୁରୁ ପାଦେ ନାହିଁ ହେତୁ। ଅନେକ ସାଧିଲେ ଅନ୍ତ ନ ପାଇଲେ, ଅନେକ ସାଧିଲେ ଅନ୍ତ ନ ପାଇଲେ, ବାହାରି ଗଲେଣି, ବାହାରି ଗଲେଣି ଦେହ ବହି। ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ। ମନକୁ କରି ପାରିଲେ ସରୁ ତେବେ ଭେଟ ହେବ ସଦଗୁରୁ। ମନକୁ କରି ପାରିଲେ ସରୁ ତେବେ ଭେଟ ହେବ ସଦଗୁରୁ। କବାଟ ଗଳି ସେ ସୁରନ୍ଦେ ଗଳି, କବାଟ ଗଳି ସେ ସୁରନ୍ଦେ ଗଳି, ବିଚାରିଲେ ନେକ, ବିଚାରିଲେ ନେକ ତରେ ଥାଇ। ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ। ଏ ଦେହ ଶିଖରେ ବ୍ରହ୍ମ ଅଛି, ଅଭୟ ମଣ୍ଡଳେ ବିହରୁଛି। ଏ ଦେହ ଶିଖରେ ବ୍ରହ୍ମ ଅଛି, ଅଭୟ ମଣ୍ଡଳେ ବିହରୁଛି। ଜଳ ପବନର ଭେଦା ଭେଦ ନାହିଁ, ଜଳ ପବନର ଭେଦା ଭେଦ ନାହିଁ, ନିଗମ ଭୁବନ, ନିଗମ ଭୁବନ ବଳି କହେ। ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ।
ବାଇ। ଅଲେ ଅଳେୟର ଗୀତ ଭୀମ କନ୍ଧ, ସେଠାକୁ ସୁଜ୍ଞାନୀ ଜନେ ଭେଦ। ଅଳେୟର ଗୀତ ଭୀମ କନ୍ଧ, ସେଠାକୁ ସୁଜ୍ଞାନୀ ଜନେ ଭେଦ। ବାହ୍ୟରେ ଖୋଜିଲେ କେବେ ନାହିଁ ମିଲେ, ବାହ୍ୟରେ ଖୋଜିଲେ କେବେ ନାହିଁ ମିଲେ। ଘଟ ଭେଦାନ୍ତରେ, ଘଟ ଭେଦାନ୍ତରେ ଭେଟ ପାଇ ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ। ମାନି ସେବା କରେ ସିନା, ମାନି ସେବା କରେ ସିନା ଜ୍ଞାନ ପାଇ ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ। ଗୁରୁ ବ୍ରହ୍ମ ମହିମା ଲେଖ ସନ୍ତ କବି ଭୀମ ଭୋଇ କହିଲି, ହେ ଜଗତ ମାତା ପିତା, ସ୍ନେହ ନାହିଁ ଛନ୍ତି ପ୍ରୀତି ଲଗାଇ, ଦେଖା ଦେଖି ନାହିଁ ମୂର୍ଚ୍ଛି ହଉନି। ସେ ପରମ ବ୍ରହ୍ମ ପରମାତ୍ମା କେମିତି ରୂପ ବର୍ଣ୍ଣ ଚିହ୍ନ ଧଲା ନା କଲା ନା ଗୋରା କି ଅଛି? ସେ ତ ସତ୍ୟ ନିତ୍ୟ ଶାଶ୍ୱତ, ସେ ଚିରନ୍ତନ। ସେ ପ୍ରଭୁ ସେ ଅମାତ୍ରଂ ଶବ୍ଦ ରହିତଂ ସ୍ୱର ବ୍ୟଞ୍ଜନଂ ବର୍ଜିତମ। ସେ ପ୍ରଭୁ କେବେ ଆମେ ଦେଖି ନାହିଁ, ତଥାପି ସ୍ନେହ ଲଗେଇଛନ୍ତି। ସ୍ନେହ ନାହିଁ ଛନ୍ତି ପ୍ରୀତି ଲଗାଇ, ଦେଖା ଦେଖି ନାହିଁ ମୂର୍ଚ୍ଛି ହଉନି। ଭକ୍ତ ଭଗବାନଙ୍କୁ କେବେ ଦେଖି ନାହିଁ, ତଥାପି ପ୍ରତିଦିନ କଥାବାର୍ତ୍ତା ଲାଗିଛି।